ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କ ଏକ ବୈଠକ ଆୟୋଜନ କରାଯାଇଥିଲା। ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭରେ ସ୍ଥାନ ଦିଆଯାଇଛି। ତେଣୁ ପ୍ରତ୍ୟେକ ସାମ୍ବାଦିକ ତଥା satellite channel, print media, web ମିଡିଆର ସାମ୍ବାଦିକମାନେ ସବୁ ସ୍ଥାନରୁ ସମ୍ବାଦ ସଂଗ୍ରହ କରି ନିଜ ସଂସ୍ଥା ମାଧ୍ୟମରେ ଖବର ପରିବେଷଣ କରାଇଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ୱେବ୍ ମିଡିଆକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। କିନ୍ତୁ ୱେବ୍ ମିଡିଆ ହିଁ ସଠିକ ତଥ୍ୟ ଓ ପ୍ରମାଣ ସହ ଖବର ଲୋକଲୋଚନକୁ ଆଣିଥାଏ। ତେଣୁ ଉମରକୋଟ ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ଓ ଡାବୁଗାଁ ବ୍ଲକର ୱେବ୍ ମିଡିଆ ସାମ୍ବାଦିକ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଥିଲେ। ଉକ୍ତ ୱେବ୍ ମିଡିଆ ସଂଘକୁ ଆଗାମୀ ଦିନରେ କିଭଳି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଂଘର ସଭାପତି ଭାବେ ଜିତେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାବେ ବୈଷ୍ଣବ ନାୟକ, ରାଜେଶ କୁମାର ସିଂ, ଉପସଭାପତି ଭାବରେ ଶଙ୍କର ଟୁକୁ, ଘେନୁ ପନକା, ହରିହର ଶତପଥୀ, ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ନିଗମ ସାହୁ, ସହ ସମ୍ପାଦକ ଜୟଶ୍ରୀ ନାୟକ, କୋଷାଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ମଦନ ହିଆଲ, ସବ୍ୟସାଚୀ ଭତ୍ରା, ଅପରାଜିତା ରାୟ, ଲଲିତ ସୁନାନୀ, କିଶୋର ନାୟକ, ପୂର୍ଣ୍ଣ ନାୟକଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ତା ସହିତ ଲିଗାଲ ଆଡଭାଇଜର ପ୍ରଶାନ୍ତ କୁମାର ସାହୁ, ଆଡଭାଇଜର ରାମ ନାୟକ, ମନୋହର ମହାନ୍ତି, ସଞ୍ଜୀବ ଜାନିଙ୍କୁ ମନୋନୀତ କରାଯାଇଥିଲା। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।